ବିନି, ନେଇ ମସଲା ଗୁଡ଼ାକ ନେଇ ଫ୍ରିଜରେ ପୁରା। ଆଉ ଇଏ ଚାଉମିନ, ୟାର କ'ଣ କରିବାର ଅଛି? ବାହାରେ ସେ କୁକୁରଙ୍କୁ ଦେଇଦିଅ, ସେ ହେଲେ ଟିକେ ଖାଇଦିଅନ୍ତୁ। ଏହା କହି ନିରାଶ ହୋଇ ସୋମେଶ ସେଇ ଜାଗାରୁ ଚାଲିଗଲା। ତେବେ କିଛି ସମୟ ପରେ, ବିନି, ଲାଗୁଛି ଅଲଗା କାମ କିଛି ଦେଖିବାକୁ ପଡ଼ିବ। ଏ ଚାଉମିନ ଠେଲା ତ ଚାଲୁନି। ଲାଗୁଛି ମୋ ହାତରେ ଆଉ ସେ ସ୍ୱାଦ ହିଁ ନାହିଁ। ଆରେ, ଏମିତି କୌଣସି କଥା ନୁହଁ। ତମ ହାତର ଚାଉମିନର ଆଜି ଯାଏଁ କମ୍ପିଟିସନ୍ ନାହିଁ। ଅସଲ ପ୍ରୋବ୍ଲେମ୍ ତ ହେଉଛି ବଡ଼ ଦୋକାନର, ଯିଏ ତମର ସବୁ ଗ୍ରାହକ ଟାଣି ନେଇଗଲା। କଥା ତ ଠିକ୍ କହୁଛ। ଦେଖୁ ଦେଖୁ କେତେ ହୋଟେଲ ଖୋଲିଗଲା, ଆଉ ମୁଁ ଯୋଉଠି ଥିଲି ସେଇଠି ହିଁ ରହିଗଲି। ସବୁବେଳେ ଡରିଲି ଚାଉମିନର ଦାମ ବଢ଼େଇଲେ ଗ୍ରାହକ ମୋର ନ ପଳାନ୍ତୁ। ହଁ, ଆଉ ସେ ଆସୁ ଆସୁ ଅଧିକ 2 ଗୁଣ ଦେଇ ଚାଉମିନ ବିକ୍ରି କଲେ। ହଁ, ସମସ୍ତେ ସେଇଠିକି ଯାଉଛନ୍ତି। ବୋଧହୁଏ ଚାଉମିନ ଛଡ଼ା ଅଲଗା ଜିନିଷ ବି ଥିବ। ନା ନା, ସେଇ କଥା ନୁହେଁ। ଅସଲ କଥା ହେଉଛି ସେଇଠି ଲୋକ ବସିକି ଫୋନ୍ ଚଲେଇବାକୁ ସୁବିଧା ପାଉଛନ୍ତି। ଆରେ, ଏଇ ସମସ୍ୟାର ଆମ ପାଖରେ ସମାଧାନ ବି ତ ନାହିଁ। ଆଉ ସେ ବଡ଼ ଲୋକଙ୍କ ସାମ୍ନାରେ ମୁଁ କ'ଣ? କୌଣସି ବୁଦ୍ଧିମାନ ଲୋକ ହିଁ କହିଛି, ଯଦି ଶତ୍ରୁ ସହ ତମେ ଶତ୍ରୁତା କରିପାରିବନି, ତାହେଲେ ସାଙ୍ଗ କରିଦେବାଟା ହେଉଛି ଠିକ୍। ହେଁ, ମାନେ? ଓହୋ, ମୋ ନିରୀହ ସ୍ୱାମୀ, ବଡ଼ ବଡ଼ ହୋଟେଲରେ ଚାଉମିନ ତ ତିଆରି କରୁଥିବେ ନା, ତ ସେମାନଙ୍କ ଭିତରୁ ତମେ କାହିଁ ନ ହେଇପାରିବ? ଚିନ୍ତା ହିଁ ନାହିଁ ନା ସବୁଦିନ ଠେଲା ଲଗେଇବାର ଚିନ୍ତା, ନା କିଛି ଜିନିଷ ଗୋଟେଇବାର ଚିନ୍ତା। ସବୁଦିନ ଯାଅ, ସାଙ୍ଗେ ସାଙ୍ଗେ ଚାଉମିନ ତିଆରି କରିଦିଅ, ଆଉ ମାସକୁ ଟଙ୍କା ହାତରେ। ମୋ ମନ କହୁଛି ଯଦି ତମେ ଚେଷ୍ଟା କରିବ, କଥାଟା ନିଶ୍ଚୟ ଭଲ ହବ। ନିଜ ସ୍ତ୍ରୀ ବିନିର ଭରସା ଉପରେ ସୋମେଶ ଭରସା କରି ଥରେ ଚେଷ୍ଟା କରିବାକୁ ସେ ଚିନ୍ତା କଲା। ସେ ବହୁତ ଜାଗା ଯାଇ କାମ ମାଗିଲା, କିନ୍ତୁ କୋଉଠି କିଛି ହେଲାନି। ତେବେ ସୋମେଶ ବହୁତ ଭାରି ମନ ସହିତ ଘରକୁ ଫେରିଆସିଲା। ତେବେ ହଠାତ୍ ତା କାନକୁ ଚିହ୍ନା ଜଣା ଶବ୍ଦ ଶୁଣାଗଲା। ଆରେ ସୋମେଶ, ଏଇଟା ତୁ ନା? କିଏ? ଆରେ ମୁଁ ଦୀପକ। ଏତେ ଶୀଘ୍ର ଭୁଲିଗଲୁ? ଆରେ ଦୀପକ ସାଙ୍ଗ, ତତେ କେମିତି ଭୁଲି ପାରିବି? ହଁ, ଟିକେ ଚିହ୍ନିବାକୁ ଡେରି କଲି। ଆଉ ଲାଗିବନି ବି କାହିଁକି? ନିଜକୁ ଟିକେ ଦେଖ, ପୁରା ବଦଳି ଯାଇଛୁ ତୁ। ହେଲେ ତୁ ବଦଳିଲୁନି। ଗାଁରେ ଦି ଜଣ ମିଶିକି ବାହାରିଥିଲେ। ଦେଖ ମୁଁ କୋଉଠି ଯାଇ କୋଉଠି ପହଞ୍ଚିଲି, ଆଉ ତୁ କ'ଣ କରୁଛୁ କହିଲୁ? ଆଉ ଯେତେ ଯାଏଁ ମୋର ମନେ ଅଛି, ତୁ ତ କାମ ତୋର ଆରମ୍ଭ କରିଥିଲୁ। ଦୀପକ ଆଉ ସୋମେଶ ଗୋଟିଏ ଗାଁର ହିଁ ଥିଲେ, ଆଉ ଦୁଇ ଜଣ କାମ ଖୋଜିବା ପାଇଁ ସାଙ୍ଗରେ ଆସିଥିଲେ। କିନ୍ତୁ ସରିଯାଇଥିବା ସମୟ ଦୁଇ ଜଣଙ୍କ ଭିତରେ ବହୁତ ଅନ୍ତର ସୃଷ୍ଟି କରିଦେଇଥିଲା। ଦୀପକକୁ ଦେଖିକି ହିଁ ତା ଭଲ ଷ୍ଟାଣ୍ଡାର୍ଡ ବିଷୟରେ ଜଣାପଡ଼ୁଥିଲା। ଅନ୍ୟପଟରେ ସୋମେଶର ମୁହଁରୁ ହିଁ ତା ଗରିବପଣ ଦେଖାଯାଉଥିଲା। ଦୁଇ ସାଙ୍ଗ ବହୁତ ସମୟ ପରେ ଦେଖାଇଥିଲେ, ସେଇଥିପାଇଁ ପରସ୍ପର ଭିତରେ ବହୁତ ସାରା କଥାବାର୍ତ୍ତା ବି ହେଲା। ଦେଖ ସୋମେଶ, ବିନି ଭାଉଜ କଥା ତ ଠିକ୍ କହୁଛନ୍ତି, ହେଲେ ତୁ କହ ସୋମେଶ, ଯଦି ତୋତେ ସୁଯୋଗ ମିଳିବ ତୁ କରିପାରିବୁ ତ? ହଁ ଭାଇ, ଜୀବନ ଲଗେଇଦେବି। ଆଉ ତୁ ତ ମୋ ହାତର ଚାଉମିନ ଥରେ ଖାଇଛୁ ହିଁ। ଚାଲ ଠିକ୍ ଅଛି, ତତେ ସୁଯୋଗ ଦେଲି। ସେଇଠି ଦେଖୁଛୁ ତ ଗୋଟେ ହୋଟେଲ ରୟାଲ ସେଫ୍, ସେଇଥିରେ ହେଉଛି ମୁଁ ହେଡ୍ ଷ୍ଟାଫ୍। ହେଁ, କ'ଣ କହୁଛୁ ତୁ? ଏତେ ବଡ଼ ହୋଟେଲର ହେଡ୍ ସେଫ୍ ତୁ? ହେଲେ ସମ୍ଭବ କେମିତି ହେଲା? ଏଇ ହୋଟେଲର ଏକମାତ୍ର ଝିଅ ହେଉଛି ତୋ ଭାଉଜ। ଆଉ ଆଗକୁ ତୁ ମୁଣ୍ଡ ଖର୍ଚ୍ଚ କରିଦେ ଆଉ। ଓ, ତାହେଲେ ତୋର ସେଇ ଜାଗାରେ ବହୁତ ଭଲ ଚଳୁଥିବ। ଭାଇ, ସତ ସତ କହ ନା ତୁ, ମୋ କାମ ହେଇଯିବ ତ? ଆରେ, ଏଇଟା ଗୋଟେ କଥା। ମୁଁ ତୋର ହେଡ୍ ସେଫ୍ ହେଲେ ତୁ ମୋର କାଲିଠୁ ହଉଛୁ ଆସିଷ୍ଟାଣ୍ଟ ସେଫ୍। ଆଉ କଥା ରହିଲା ଦରମାର, ମାସକୁ 30,000। କହ, ଏତିକିରେ କାମଟା ଚଳିଯିବ ତ ତୋର? ଆରେ ଆରେ ମୋ ଭାଇ, 30,000 ବହୁତ କିଛି ହେଇଯିବ। ବହୁତ ବହୁତ ଧନ୍ୟବାଦ ଭାଇ। ଆଶ୍ଚର୍ଯ୍ୟବଶତଃ ଦି ଜଣ ଦେଖା ହୋଇଥିଲେ, କିନ୍ତୁ ଏଇ ଦେଖାଟି ଏଇନା ତାଙ୍କର ଭାଗ୍ୟ ବଦଳାଇବାକୁ ଯାଉଥିଲା। ଦୀପକର ଆସିଷ୍ଟାଣ୍ଟ ହେଇ ସୋମେଶର ପରିସ୍ଥିତି ଟିକେ ସୁଧୁରିଗଲା। ତା ସହିତ ଲୋକ ତା ଚାଉମିନକୁ ବହୁତ ବହୁତ ପସନ୍ଦ କରୁଥିଲେ। ଆଉ ତାପରେ କ'ଣ ସବୁ ଅର୍ଡର ହେଉଛି ଚାଉମିନ? ଏମିତି କେମିତି ଚଳିବ? ଏତେ ବଡ଼ ହୋଟେଲରେ କ'ଣ ଆମେ ଚାଉମିନ ବିକ୍ରି କରିବାକୁ ବସିଛୁ? ଯାଅ, କଷ୍ଟମରକୁ ଯାଇ କହିବ ଆଉଟ୍ ଅଫ୍ ଷ୍ଟକ୍ ଅଛି ଚାଉମିନ, ସେ ଆଉ କିଛି ଅର୍ଡର କରନ୍ତୁ। ବଟ୍ ସାର୍। ଯେତିକି କହିଲି ସେତିକି କର। ଭୁଲିଗଲ ନା କ'ଣ କୋଉ କାମ ପାଇଁ ସାଲେରୀ ଦେଉଛି? ଆଜ୍ଞା ସାର୍। ଦୀପକ ସୋମେଶକୁ ସୁଯୋଗ ଦେଇଥିଲା ସତ, କିନ୍ତୁ ସତ ଏଇଟା ଥିଲା ଯେ ଭଲ ସାଙ୍ଗ ହେବା ପରେ ବି ଦୀପକକୁ ସୋମେଶର ପ୍ରଶଂସାକୁ ସେ ସମ୍ଭାଳି ପାରୁନଥିଲା। ଆରେ ଦୀପକ, ତୋ ମନ ଦୁଃଖ କି? ତୁ ଜାଣିଛୁ ନା ମୁଁ ଚାଉମିନ ବନେଇବାକୁ ଭଲ ପାଏ, କିନ୍ତୁ ତାପରେ ବି ତୁ ମୋର ଡ୍ୟୁଟି ସବୁବେଳେ ମେନ୍ କୋର୍ସରେ କାହିଁ ଲଗାଉଛୁ? ହଁ ତ କ'ଣ 30,000 ଟଙ୍କାର ଖାଲି ଚାଉମିନ ବନେଇକି ଯିବୁ ତା? ଦେଖ ଭାଇ, ତୋର ମୋର ବନ୍ଧୁତା ହୋଟେଲ ବାହାରେ ରହିବ, ଆଉ କିଚେନରେ ପଶିଲା ପରେ ମୁଁ ହେଉଛି ଏଠିକାର ହେଡ୍ ସେଫ୍, ତୁ ଆସିଷ୍ଟାଣ୍ଟ। ଆଉ ଏଇ ଡିଫରେନ୍ସଟା କଥା ହେଲା ବେଳେ ମନେ ରଖିବୁ। କ'ଣ ବୁଝିଲୁ ତୁ? ଆଜ୍ଞା ସାର୍। ସୋମେଶ ଜାଣିଲା ଯେ ଦୀପକ ବଦଳି ଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସେ ଦୀପକର ସବୁ ଅର୍ଡର ମାନୁଥିଲା ଆଉ କିଛି କହୁ ବି ନଥିଲା, ଆଉ ନିଜ କାମ ସଚୋଟପଣିଆ ସହ କଲା। କିନ୍ତୁ ଦୀପକର ହୋଟେଲକୁ ତାର ବହୁତ କ୍ଷତି ବି ହେଉଥିଲା। ଦୀପକ, ମୁଁ କ'ଣ ଶୁଣୁଛି, ତମେ ଆମ ମେନ୍ୟୁରୁ ବେଷ୍ଟ ଚାଉମିନ ବି କାଢ଼ିଦେଲ? ହଁ ବାପା, କାହିଁକିନା ମୁଁ ଏମିତି କଲି ଯେ ଅନ୍ୟ କଷ୍ଟମର ଟେଷ୍ଟ ବି କରନ୍ତୁ, ଆମର ସେଲ୍ ଟିକେ ବଢ଼ୁ। You are useless. ପ୍ରଥମ ଦିନରୁ ମୁଁ ଜାଣିଥିଲି, କିନ୍ତୁ ଏତେ ବଡ଼ ନିର୍ବୋଧିଆ ମୁଁ ଏବେ ବୁଝିପାରୁଛି। ସତରେ ମୋ ଝିଅ ତମକୁ ବାହା ହେଇକି ଯୋଉ ବଡ଼ ଭୁଲ କରିଛି, ଆଜି ଯାଏଁ ମୁଁ ବି ଭୋଗୁଛି। ଶୀଘ୍ର ଡାକ ସେ ପିଲାକୁ ଯିଏ ଭଲ ଚାଉମିନ କରୁଛି। ସୋମେଶକୁ ଡେକଇକି ତାର ସାଲେରୀ ବଢ଼େଇବା ସହ ଆଉ ସେଇ ସମୟଠାରୁ ସେ ଚାଉମିନ ସ୍ପେଶାଲିଷ୍ଟ ଭାବେ ହୋଟେଲରେ କାମ କଲା। ଆଉ ଏବେ ଏଇ ସବୁ ଜିନିଷ ଦୀପକ ଆଉ ସହି ପାରୁନଥିଲା।
ଇଏ ଶଳା ଭିକାରୀ ସୋମେଶ ନିଜକୁ କ'ଣ ବୋଲି ଭାବୁଛି? ହଁ, ମୋ ମୁଣ୍ଡ ଉପରେ ଚଢ଼ିବ? ଗୋଟେ ଟାଇମ୍ ଆସିବ, ୟାକୁ ମୁଁ ଏଠୁ ଧକ୍କା ଦେଇ କାଢ଼ିବି। ହଁ, ଦୀପକ ଜାଣିଥିଲା ହୋଟେଲ ଷ୍ଟାଫ୍ ସହିତ ହୋଟେଲର ମାଲିକଠୁ ଅନ୍ୟ ଲୋକମାନଙ୍କ ଯାଏ ସୋମେଶର ବହୁତ ଭଲ ସମ୍ପର୍କ ଥିଲା। ସେଥିପାଇଁ ସେ ସିଧା ସିଧା ତ ତାକୁ ଚାକିରିରୁ କାଢ଼ି ପାରିନଥାନ୍ତା। ସେଥିପାଇଁ ସେ ଅଧିକ ବୁଦ୍ଧି ଖର୍ଚ୍ଚ କଲା। ଆଉ ତା ପରଦିନ, ଏବେ ଇଏ କେମିତି ଡ୍ରାମା? ବୁଫେଟ୍ରେ ଆମେ ଆମର ସେଲିଂ ଡିଶ୍ କାହିଁ ଦେବା? ବାସ୍ ଗୋଟେ ଦିନ ପାଇଁ ଡାଡି, ବାସ୍ ଆମର ଆନିଭର୍ସରୀ ପାଇଁ କହୁଥିଲି। ଏଇଟା ଆମ କଷ୍ଟମର ପାଇଁ ଭଲ ଗିଫ୍ଟ ହବ ଆମ ଆଡ଼ୁ, ଆଉ ତାର ପବ୍ଲିସିଟି ଆମେ ବହୁତ ଆଗରୁ କରିଦେବା, ଯେମିତିକି ଅଧିକରୁ ଅଧିକ ଲୋକ ଆସି ଆମ ଚାଉମିନକୁ ସେ ଟେଷ୍ଟ କରନ୍ତୁ, ଆଉ ଆଗକୁ ଆମର ଯେମିତି କୌଣସି କମ୍ପିଟିସନ୍ ନଥାନ୍ତୁ। ପ୍ରଥମ ଥର ଭଲ ଆଇଡିଆ ନେଇ ଆସିଛୁ। ବୋଧେ ସୋମେଶ ସହିତ ରହି ରହି ବୁଦ୍ଧି ହେଇଗଲାଣି। ସୋମେଶକୁ କହିଦିଅ ସେ ପୁରା ପ୍ରିପେୟାର ହେଇଯାଉ। ତା ହାତ ତିଆରି ଚାଉମିନ ବୁଫେର ମେନ୍ ଡିଶ୍ ହବ। ଦୀପକ ଅଧା ଷଡ଼ଯନ୍ତ୍ର ସାରିଥିଲା, ଆଉ ବାକି କାମ ସେ ସେତେବେଳେ କଲା ଯେତେବେଳେ ଦୀପକ ସୋମେଶ ତିଆରି କଲାବେଳେ ଚାଉମିନର ସ୍ପେଶାଲ ସସ୍ ତିଆରି କରୁଥିଲା। ସୋମେଶ, ସବୁ ହେଇଗଲା ତ? ଆଜ୍ଞା ସାର୍, ଚାଉମିନ ସସ୍ ସବୁ ରେଡି, ବାସ୍ ଏବେ ଗେଷ୍ଟଙ୍କର ଅପେକ୍ଷା। ଠିକ୍ ଅଛି, ତାହେଲେ ବାହାରର ସିଟିଂ ଆରେଞ୍ଜମେଣ୍ଟଟା ଦେଖିଦିଅ, ଆଉ ସେଠି ବି ଗୋଟେ responsible ମଣିଷର ଦରକାର ଅଛି।
Oh my God, ये है आपकी बेस्ट सेलिंग डिश?
ଆଉ ତାପରେ ସୋମେଶ ସେଇ ଜାଗାରୁ ଗଲା ପରେ, ଠେଲାବାଲା, ଏଇ ହୋଟେଲରେ ତୋର ଲାଷ୍ଟ ଚାଉମିନ, ତୋର ବଢ଼ିଆ ମସଲା ନା ଏଇଟା, ଯାହା ବଳରେ ତୁ ଏତେ ରୋଲ୍ କାଢୁଛୁ।
ये तो।
ଏବେ ତୋର ଏଇ ସସ୍ ତତେ ବାହାରକୁ କାଢ଼ିବ। ଆଉ ଠିକ୍ ଏହାପରେ ସୋମେଶର ଚାଉମିନ ଆଉ ସସ୍ରେ ଅଧିକ ଲୁଣ ଓ ଲଙ୍କା ମିଶାଇଦେଲା। ଆଉ ତାପରେ ବୁଫେ ଲାଗିଲା ପରେ, ଓ ମାଇ ଗଡ୍, ଏଇଟା ତମର ବେଷ୍ଟ ସେଲିଂ ଡିଶ୍ ଏଇଟା ତ। ଓ sorry sorry madam, I can understand. ଟିକେ ଲଙ୍କା ଆଉ ଲୁଣ ଅଧିକ ହେଇଯାଇଛି ନା। ହେଇ ହେଇ ସୋମେଶ, ଶୀଘ୍ର ଏଠିକି ଆସ, କମ୍ here. ଇଏ କ'ଣ ତିଆରି କରିଛୁ? କଷ୍ଟମର ମୁହଁ ଜଳିଲାଣି। ତୋର ଏ ବାଜେ ଚାଉମିନ ଖାଇକି ତୁ ଆଜି ଭଳି ଦିନରେ ଏମିତି ଭୁଲ କେମିତି କରିପାରିବୁ? ବାଇ ଦ ୱେ, କରିବି ପାରିବୁ। ଆଜି ପୂର୍ବରୁ ଢଙ୍ଗର କିଚେନ୍ ଗୋଟେ ମିଳିଥିଲା, ସେତେବେଳେ ତ ଶିଖିଥାନ୍ତୁ। ରାସ୍ତା କଡ଼ର ଠେଲାବାଲା ଆସିକି ହୋଟେଲରେ ରୋଷେଇ କରିବ। You know, ତୁ ଡିଜର୍ଭ ବି କରୁନୁ ହୋଟେଲରେ ରୋଷେଇ କରିବା। ଗୋଟେ ଭଲ ସେଫ୍ର ରୋଷେଇ ଚୋରି କରିକି ନା ତ କମେଇଦେଲୁ ତୁ, ବଟ୍ ନାଓ ସମସ୍ତଙ୍କ ଆଗରେ ତୋ ଅସଲ ରୂପ। ହେଇ ଗାର୍ଡସ୍, ଧକ୍କା ମାରିକି କାଢ଼ ୟାକୁ। ଆଜିର ଇଭେଣ୍ଟ ହିଁ ପୁରା ଖରାପ କରିଦେଲା। ହ୍ୟାଲୋ ହ୍ୟାଲୋ, କ'ଣ କରୁଛନ୍ତି? ମୋ କଥା ତ ଟିକେ ଭଲରେ ଶୁଣିଦିଅନ୍ତୁ। I was saying the chowmein is very tasty. The combination of spice and salt is very good. ସବୁ କିଛି ବାଲାନ୍ସଡ ଅଛି। ସତରେ କହୁଛି, ୟାଠାରୁ ଟେଷ୍ଟି ଚାଉମିନ ମୁଁ ଆଜି ଯାଏଁ କେବେ ଖାଇନି। କ'ଣ ହେଲା ମହାଶୟ, ଟେନସନରେ? କ'ଣ ଭାବିଲ, ଜୋଇଁ ହେଇଗଲ ବୋଲି ସବୁ ଜିନିଷ ହୋଟେଲରେ ତମକୁ ବୁଝିବାକୁ ଦେବି? କିଚେନରେ ଗୋଟେ CCTV camera ଅଛି, ଆଉ ତାପରେ କ'ଣ ହେଇଥିବ ସେଇଟା ତମେ ଭଲରେ ଜାଣିଥିବ। ସରି ସରି ଡାଡି, ବହୁତ ବଡ଼ ଭୁଲ ହେଇଯାଇଛି। ଆଗକୁ ଆଉ କିଛି ଭୁଲ କରିବାକୁ ଦେବିନି, କାହିଁକିନା ସେଗୁଡ଼ା କରିବାକୁ ତମେ ରହିବା ବି ତ ଦରକାର। I fire you right now. ଆଉ ସୋମେଶ, ତମେ ଆଜିଠାରୁ ଏ ହୋଟେଲର ହେଡ୍ ସେଫ୍ ହେଉଛ ତମେ। ଆଜିଠାରୁ ତମର ସିଗ୍ନେଚର ଡିଶ୍ ହୋଟେଲର ଭ୍ୟାଲ୍ୟୁ ବଢ଼େଇବ, ଠେଲା ର ଚୋମିନ, ଯୋଉଟାକି ସ୍ପେଶାଲ ଡିଶ୍କୁ ଅଧିକ ସ୍ପେଶାଲ କରୁଛି। ଆଜିଠାରୁ ଡିଶ୍ର ନାଁ ଠେଲା ର ଚୋମିନ। ସୋମେଶକୁ ନିଜର ପାରିଶ୍ରମିକ ଆଉ ଦୀପକକୁ ନିଜର ଫଳ ମିଳିସାରିଥିଲା, ଯେଉଁଠି ସୋମେଶର ଡିଶ୍ ଠେଲାବାଲା ଚୋମିନ ଏବେ ସବୁଆଡ଼େ ପ୍ରଚାର ହେଉଥିଲା ଆଉ ତାର ସମ୍ମାନ ବି ବଢୁଥିଲା। ସାଧନା ଦେବୀ ମାର ପରମ ଭକ୍ତ ଥିଲେ। ତାର ବିଶ୍ୱାସ ଥିଲା ତା ବାହାଘର ଯେବେ ବି ହବ ତାହା ଦେବୀ ମାଙ୍କ ଦୟାରୁ ହିଁ ହବ। ଆଉ ସେଇଦିନ ଆସି ହିଁ ଗଲା ଯେବେ ସାଧନାର ଜୀବନରେ ସନ୍ଦୀପ ଆସିଲା। ସନ୍ଦୀପ ସାଧନାକୁ ବହୁତ ଭଲ ପାଉଥିଲା ଆଉ ସନ୍ଦୀପର ଘର ଲୋକଙ୍କୁ ବି ସାଧନା ବହୁତ ପସନ୍ଦ ଆସିଲା। ସମସ୍ତେ ସାଧନା ପାଇଁ ହଁ କହିଦେଲେ। ତାପରେ ସନ୍ଦୀପ ଆଉ ସାଧନାର ବାହାଘର ହେଲା। ବାହାଘର ପରେ ସାଧନା ନିଜ ଶାଶୁ ଘରେ ବି ଦେବୀ ମାଙ୍କ ପୂଜା ସେମିତି ହିଁ କରୁଥିଲା, ଯେମିତି ସେ ସବୁବେଳେ ସେମିତି ହିଁ କରୁଥିଲା। ସକାଳ 5ଟାରେ ସାଧନା ଉଠିଲା। ଠାକୁର ଘରେ ଦୁର୍ଗା ମାଙ୍କୁ ପୂଜା କରି କିଚେନକୁ ଚା ବନେଇବାକୁ ଗଲା। ଆରେ ସାଧନା ବୋହୂ, ଏବେ ତ ସକାଳ 5ଟା ହେଇଛି, ଏତେ ଶୀଘ୍ର ଉଠିଲୁ? ଆଉ ଟିକେ ଡେରି ଶୋଇଥାନ୍ତୁ ନହେଲେ। ମା, ମୁଁ ତ ସବୁଦିନ ଏଇ ସମୟରେ ହିଁ ଉଠେ, ଏଇଟା ମୋ ଅଭ୍ୟାସ। ସାଧନା ଚା ତିଆରି କଲା ଆଉ ଦୁଇ ଶାଶୁ ବୋହୂ ମିଶି ଚା ପିଇଲେ। ଆଉ ଯେତେବେଳେ ସମସ୍ତେ ଶୋଇକି ଉଠିଲେ, ସାଧନାର ଶାଶୁ ସାଧନାର ଗୁଣ ସମସ୍ତଙ୍କୁ କହିଲେ। ଏହା ଦେଖି ବଡ଼ ଯା ସୁଧା ଈର୍ଷାରେ ଜଳି ଉଠିଲା। ବହୁତ ଭଲ ସଂସ୍କାର ସାଧନାର। କୋଉଠି ମୁଁ ସକାଳୁ ଉଠିକି ଚା ପାଇଁ ଅପେକ୍ଷା କରି ବସିଥାଏ, ଆଉ ଆଜି ଦେଖ ସକାଳ 5ଟାରେ ଗରମ ଗରମ ଅଦା ଚା ଟିକେ କରିକି ସାଧନା ବୋହୂ ଆଣିକି ଦେଲା। ମୁଁ ତ ଏମିତିଆ ବୋହୂ ହିଁ ଚାହୁଁଥିଲି, ଯିଏ ସକାଳୁ ସକାଳୁ ଉଠି ଠାକୁର ପୂଜା କରି ସମସ୍ତଙ୍କ ଖବର ବୁଝୁ।
ଛାଡ଼, ବହୁତ ଭଲ କଥା। ତମକୁ ଆଉ ସକାଳୁ ସକାଳୁ ଉଠିକି ଚା କରିବାକୁ ପଡ଼ିବନି। ସାଧନା ବୋହୂ ଆସିଗଲାଣି।
ଦୁଇ ଜଣ ଶାଶୁ ବୋହୂ ମିଶିକି ଚା ପିଇବ ଆଉ।
ସୁଧା ବୋହୂ, ତୁ ବି ସକାଳୁ ଉଠିବା ଟିକେ ଅଭ୍ୟାସ କର, ବହୁତ ଭଲ ଅଭ୍ୟାସ ଏଇଟା। ଆଚ୍ଛା, ମୁଁ କହୁଥିଲି ମହାଗୁରୁ ଶିଷ୍ୟମାନଙ୍କ ସହିତ ଆସିବେ, କିଛି ପ୍ରବନ୍ଧ କରିବାକୁ ପଡ଼ିବ। ସାଧନା ବୋହୂ, ଆମ ଘରର ରୀତିନୀତି ହିସାବରେ ପୂଜା ପାଇଁ ଭଗବାନଙ୍କ ପ୍ରସାଦ ହାତ ତିଆରି ପୁରୀ ସାନ ବୋହୂ ହାତରେ ହିଁ ହବ। ସେଇଥିପାଇଁ ଏଇଟା ତୋରି ଦାୟିତ୍ୱ ଯେ ତୁ ବଢ଼ିଆ କୁରକୁରା ପୁରୀଟା ତିଆରି କରିଦେ। ହଁ ମା, ମୁଁ ଭଲ ପୁରୀ ତିଆରି କରିବାକୁ ଚେଷ୍ଟା କରିବି। ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ମୋ ଦାୟିତ୍ୱ ଭଲରେ ବହନ କରିପାରେ। ବାପା, ତମେ ବି ମୋତେ ଆଶୀର୍ବାଦ ଦିଅ। ମୁଁ ଥାଉ ଥାଉ ଆଉ ପ୍ରଶଂସା ତୁ ପାଇପାରିବୁନି। ମୁଁ ସବୁ କାମକୁ ବିଗାଡ଼ିଦେବି। ଯେବେଠୁ ସିଏ ଘରକୁ ଆସି ଯାହାକୁ ଦେଖ ଖାଲି ତାରି ଗୁଣ ଗାଉଛି।
ସୁଧା କେତେବେଳୁ ତମକୁ ପାଣି ମାଗୁଛି, ଟିକେ ଦିଅ।
ତମେ ତ ସବୁବେଳେ ମୋର ଗୋଟେ ପଛରେ ପଡୁଛ। ଗୋଟେ ଗ୍ଲାସ୍ ପାଣି ନେଇ ନିଜେ ପିଇ ପାରୁନ? ହାଁ। ପୂଜା ପାଇଁ ସାମଗ୍ରୀ ସଂଗ୍ରହ ଆରମ୍ଭ ହୋଇଗଲା। ସମସ୍ତେ କୁଳଗୁରୁ ଆସିବାର ଅପେକ୍ଷା କରିଥିଲେ।
ମା, ମୁଁ ଫୁଲମାଳ ପୂଜା ଜିନିଷ ଆଣିଛି, ଆଉ ଯଦି କିଛି ବାକି ରହିଯିବ କହିବ।
ସବୁ କିଛି ଆସିଯାଇଛି, ହେଲେ ପୁରୀ ତିଆରି କରିବା ପାଇଁ ଘିଅ ତେଲ ଭୁଲି ଯାଇଛି। ତାକୁ ଆଣିକି ରୋଷେଇ ଘରେ ରଖିଦିଅ। ସନ୍ଦୀପ ଘିଅର ପ୍ୟାକେଟ୍ ଆଉ ତେଲ ପ୍ୟାକେଟ୍ ସାଧନା ହାତରେ ଆଣିଦେଲା। ତେବେ ସୁଧା ତାକୁ ଅଟକେଇଲା। ଦିଅର ବାବୁ, ଦିଅ ଏ ଘିଅ ଆଉ ତେଲ, ମୁଁ ରୋଷେଇ ଘରେ ରଖିଦଉଛି। ତମେ ସେ ଭାଇଙ୍କ ସହିତ ମିଶିକି ଅଗଣାରେ ଦରି ପକେଇଦିଅ।
ଠିକ୍ ଅଛି ଭାଉଜ, ଏଇ ଜିନିଷ ଗୁଡ଼ାକ ସାଧନାକୁ ଦେଇଦେବ।
ସୁଧା ଘିଅ ଆଉ ତେଲ ଆଲମାରିରେ ଲୁଚେଇକି ରଖିଦେଲା, ଆଉ ସେ ରୋଷେଇ ଘରୁ ବି ସବୁ ଘିଅ ଡବା ବୋତଲ କାଢ଼ିଦେଲା ଆଉ ନିଜ ରୁମ୍ରେ ଲୁଚେଇଦେଲା। ସାଧନା ଯେତେବେଳେ ପୂଜା ପ୍ରସାଦ ପାଇଁ ପୁରୀ ଛାଣିବା ଆରମ୍ଭ କଲା, ତେବେ ତାକୁ ତେଲ ଘିଅ କିଛି ଦେଖାଗଲାନି। ସାଧନା ବୋହୂ, ସବୁ ପ୍ରସାଦ ହେଇଗଲାଣି, ଏବେ ରୀତିନୀତି ହିସାବରେ ପୁରୀ ତୁ ହିଁ ଛାଣିବୁ। ଆଚ୍ଛା, ମୁଁ ଯାଉଛି, ତୋ ବାପା ଡାକୁଛନ୍ତି। ହାଁ, ଲାଗୁଛି କୁଳଗୁରୁ ଆସିଗଲେଣି। ଶୀଘ୍ର ଶୀଘ୍ର ପୁରୀ ତିଆରି କରିଦେ।
ସାଧନା, ମୁଁ ଘିଅ ଆଉ ତେଲ ସୁଧା ଭାଉଜଙ୍କୁ ଦେଇଥିଲି, ସେ ଦେଇ ଦେଇଛନ୍ତି ନା? ହଁ, ଆସୁଛି ମା।
ଆଚ୍ଛା, ଘିଅ ଆଉ ତେଲ ସାଧନା ଭାଉଜ ରଖିଛନ୍ତି। ମୁଁ ବି ବେକାରଟାରେ ଚିନ୍ତା କରୁଥିଲି। ସୁଧା ଭାଉଜ, ଆରେ କୁଆଡ଼େ ଗଲେ? ଏଇଠି ପା। ସୁଧା ଭାଉଜ, ତେଲ ଆଉ ଘିଅ ତମେ କୋଉଠି ରଖିଛ? ରୋଷେଇ ଘରେ ଥିବ, ଆଉ କୋଉଠି ଥିବ? ବାପା ଡାକିଲେଣି, ମୁଁ ଯାଉଛି ଫୁଲ ଦେଇକି ଆସେ। ଶୀଘ୍ର ଶୀଘ୍ର ପୁରୀ ତିଆରି କରିଦିଅ, ନହେଲେ ଲେଟ୍ ହେଇଯିବ। ଏବେ କ'ଣ କରିବି? ତେଲ ଘିଅ କୋଉଠୁ ଆଣିବି? ସମସ୍ତଙ୍କ ସାମ୍ନାରେ ଯାଇ ପଚାରିଲେ ଭଲ ଲାଗିବନି। ହେ ମା, ହେ ଦେବୀ ମା, ମୋର ସାହାଯ୍ୟ କର। ଯଦି ଭଲ ମନରେ ଆପଣଙ୍କୁ ପୂଜା କରିଥିବି, ତାହେଲେ ଆଜି ପାଣିରେ ମୁଁ ପୁରୀ ଛାଣିକି ଦେଖେଇବି। ମୋତେ ତମ ଉପରେ ଭରସା ଅଛି, ତମେ ଚମତ୍କାର କରିବ। ଜୟ ମାତା ଦି। ଯେତେ ଇଚ୍ଛା ସେତେ ମନେ ପକା, ହେଲେ ତୋ ଦେବୀ ମା ତତେ ଆଜି ସାହାଯ୍ୟ କରିବେନି। ଭଗବାନ କେହି ନଥାନ୍ତି, ଖାଲି କଥାର ହିଁ ସେଗୁଡ଼ା। ମୁଁ ତ ଆଜି ଦେଖିବି ସେ ପାଣିରେ ପୁରୀ କେମିତି ଛାଣୁଛି। ସାଧନା ମନେ ମନେ ଦେବୀ ମାଙ୍କୁ ଡାକିକି ପାଣିରେ ପୁରୀ ଛାଣିବା ଆରମ୍ଭ କରିଦେଲା। ଦେବୀ ମା ଚମତ୍କାର କଲେ ଆଉ ପାଣି କଢ଼େଇରେ ପୁରୀ ଛାଣିବା ଆରମ୍ଭ ବି କଲେ। ସାଧନାର ଆଖିରେ ଥିଲା ଖୁସିର ଲୁହ। ସେ ଦେବୀ ମାଙ୍କୁ ଧନ୍ୟବାଦ ଜଣାଇ ଗରମ ଗରମ ପୁରୀ କଡ଼େଇରୁ ଛାଣିକି ବାହାର କରୁଥିଲା। ସୁଧା ଆଶ୍ଚର୍ଯ୍ୟ ହେଇ ରହିଲା ଯେ ଏଇ ଚମତ୍କାର କେମିତି ହେଇପାରିବ। ସାଧନା ସମସ୍ତଙ୍କ ପାଇଁ ପୁରୀ ନେଇକି ଗଲା। କୁଳଗୁରୁ ନିଜ ଶିଷ୍ୟଙ୍କ ସହିତ ଭୋଜନ କରିବା ଆରମ୍ଭ କରିଦେଲେ। ମହାଗୁରୁ, ଇଏ ଆମ ନୂଆ ବୋହୂ ସାଧନା, ଆମ ସାନ ପୁଅ ସନ୍ଦୀପର ସ୍ତ୍ରୀ। ଆଜି ରୀତିନୀତି ଅନୁସାରେ ପୁରୀ ସିଏ ହିଁ ତିଆରି କରିଛି।
ଆଚ୍ଛା, ବହୁତ ଭୋଜିରେ ମୁଁ ତେଲ ଘିଅରେ ଛଣା ହୋଇଥିବା ପୁରୀ ଖାଇଛି। ପାଣିରେ ଛଣା ପୁରୀ ପ୍ରଥମ ଥର ଖାଇବି। ପାଣିରେ ଛଣା ହେଇଥିବା ପୁରୀ? ମହାରାଜ, କ'ଣ ବୋହୂ, ମୁଁ ଠିକ୍ କହୁଛି? ତମ ଉପରେ ଦେବୀ ମାଙ୍କ ଆଶୀର୍ବାଦ ଅଛି। ଆଜି ଅସୁବିଧା ସମୟରେ ବି ସେ ତମକୁ ସାହାଯ୍ୟ କଲେ।
ମହାଗୁରୁ, ଆପଣ ତ ସବୁକିଛି ଜାଣିଛନ୍ତି। ଆଜି ଯଦି ଦେବୀ ମା ଚମତ୍କାର କରିନଥାନ୍ତେ, ତେବେ ଆଜି ଭୋଜନରେ ମୁଁ ସମସ୍ତଙ୍କ ପାଇଁ ପୁରୀ କରିପାରିନଥାନ୍ତି।
ସାଧନା ବହୁତ ଭଲ ଝିଅ। ଦେବୀ ମା ଯେତେବେଳେ କାହାକୁ ସତ୍ମାର୍ଗ ଦେଖାନ୍ତି, ସେ ସେଥିରେ ହିଁ ଚାଲିବ। ଆଉ ଦେବୀ ମା ବି ସମୟ ସମୟରେ ଭକ୍ତର ରକ୍ଷା କରନ୍ତି। ସେଥିପାଇଁ ଏଠାରେ ଉପସ୍ଥିତ ଥିବା ସବୁ ଲୋକଙ୍କୁ ମୁଁ କହିବାକୁ ଚାହୁଁଛି, ସାଧନା ଠାରୁ କୌଣସି ପ୍ରକାର ଈର୍ଷା ନ ରଖାଯାଉ। ତା ଗୁଣକୁ ଚିହ୍ନି ତାକୁ ଆପଣେଇଲେ ଭଗବାନ ପ୍ରସନ୍ନ ହେବେ। ଶୋଭା ଆଉ ସନ୍ତୋଷ, ତମ ଘରର ଭୋଜନ ଖାଇ ଆଜି ଆମେ ସନ୍ତୁଷ୍ଟ, ବହୁତ ତୃପ୍ତ। ଦେବୀ ମାଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଥାଉ। ଜୟ ମାତା ଦି।
କୁଳଗୁରୁ ଯାଉ ଯାଉ ସୁଧାର ଆଖି ଖୋଲିଦେଲେ। ଏବେ ସେ ନିଜ ଭୁଲର ପ୍ରାୟଶ୍ଚିତ ଚାହୁଁଥିଲା। ମତେ କ୍ଷମା କରିଦିଅନ୍ତୁ, ଈର୍ଷାରେ ଆସିକି ମୁଁ ବହୁତ ବଡ଼ ଭୁଲ କରିଥିଲି। ମତେ କ୍ଷମା କରିଦିଅ। ଆଜି ପରଠୁ ମୁଁ ତମଠୁ କ'ଣ ଆଉ କାହାକୁ ବି ଈର୍ଷା କରିବିନି। ଏମିତି ହିଁ କରିବା କଥା, କାହାଠୁ କେବେ ବି ଈର୍ଷା କରିବା କଥା ନୁହଁ। ସାଧନା ବୋହୂ ଆଜି ଯୋଉ ଚମତ୍କାର କରିଛି ନା, ଦେବୀ ମାଙ୍କର ଏଇ ଆଶୀର୍ବାଦ ଯୋଗୁଁ ମୁଁ ଭାବୁଛି ଘରେ ଗୋଟେ ଜାଗରଣ ରଖିବି, ତାଙ୍କ ନାଁର ଜୟକାରା ମୁଁ ଲଗେଇବି। ମା, ଏଇଟା ତ ବହୁତ ଭଲ ଚିନ୍ତାଧାରା।
ଚାଲ ଅରୁଣ ଆଉ ସନ୍ଦୀପ, ମାଙ୍କର ଜାଗରଣ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବା।
ସମସ୍ତେ ମିଶି ଦେବୀ ମାଙ୍କର ଜାଗରଣର ପ୍ରସ୍ତୁତି କଲେ। ସୁଧା ନିଜର ପ୍ରକୃତିକୁ ସୁଧାରିଲା ଆଉ ସାଧନା ସହିତ ମିଳିମିଶିକି ରହିଲା।
Thanks for watching.